ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାକୁ ଯାଇ ଗୁରୁତର ଆହତ ହୋମଗାର୍ଡ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ସନ୍ଧ୍ୟା ସମୟରେ ପାପରମେଟଲା ଥାନା ଅନ୍ତର୍ଗତ ଲିମାନ୍ତାଗୁଲ ଗ୍ରାମକୁ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଚିତ୍ରକୋଣ୍ଡା ଥାନାର ହୋମଗାର୍ଡ ଦେବେନ୍ଦ୍ର ରାଉତ। ସନ୍ଧ୍ୟାରେ ଚିତ୍ରକୋଣ୍ଡା ପୋଲିସ ଓ ପାପରମେଟଲା ପୋଲିସ ମିଳିତ ଭାବରେ ଲିମାତାଙ୍ଗ ଗ୍ରାମରେ ଚଢ଼ାଉ କରିଥିଲେ। ଗ୍ରାମରେ ପୋଲିସ ଚଢ଼ାଉ କରୁଥିବା ଦେଖି ଗ୍ରାମର ଲୋକମାନେ ପୋଲିସ ଉପରେ ପାଲଟା ଆକ୍ରମଣ କରିଥିଲେ। ଗ୍ରାମର ଲୋକମାନଙ୍କର ଆକ୍ରମଣରେ ଦୁଇ ପୋଲିସ କନଷ୍ଟେବଳ ଆହତ ହୋଇଥିବା ବେଳେ ହୋମଗାର୍ଡ ଅଧିକ ଗୁରୁତର ହୋଇଛନ୍ତି। ହୋମଗାର୍ଡଙ୍କ ମୁଣ୍ଡ ଓ ହାତରେ ପ୍ରବଳ ମାଡ଼ ବାଜିଛି। ଆହତମାନଙ୍କୁ ବର୍ତ୍ତମାନ ଚିତ୍ରକୋଣ୍ଡା ମେଡିକାଲରେ ଚିକିତ୍ସିତ କରାଯାଉଛି। ମାଲକାନଗିରି ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।